ବିହା ପରେ ବହୁତ ଖୁସି ହେଉଛି। ସବୁ ଲୋକମାନ ବହୁତ ବଢ଼ିଆ welcome କଲେ। ସମ୍ବଲପୁରୀ ଭାଷା ଟିକେ ଶିଖିଗଲି, ଇ କାରଣ ଲୋକମାନ ସାଙ୍ଗେ ଭେଟ ଘାଟ ବହୁତ ବଢ଼ିଆ ହେଉଛି।
ଜର୍ମାନୀର ଝିଅ ଥିଲେ, ବର୍ତ୍ତମାନ ଓଡ଼ିଶାର ବୋହୂ ଅଛନ୍ତି। ତେବେ ଓଡ଼ିଶାର ବୋହୂ ହେଇ ଆସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲଖନପୁର ଗାଁରେ। ସେ ଇକୋ ଭିଲେଜ ମଧ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ ଯାହା ଜର୍ମାନୀର ଝିଅ ଓଡ଼ିଶାର ବୋହୂ ହୋଇଛନ୍ତି, ଦେଖିପାରୁଥିବେ ଭିଜୁଆଲକୁ, ଶିବାଜୀ ପଣ୍ଡାକୁ ସେ ବାହା ହେଇଛନ୍ତି ନିକଟରେ। ତେବେ କେମିତି ଖୁସିରେ ଅଛନ୍ତି ବାହା ହେଇ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି ଖୁସିରେ ଅଛନ୍ତି ମ୍ୟାରେଜ୍ ହୋଇ?
ଇନେ ବିହା ପରେ ବହୁତ ଖୁସି ହେଉଛି। ସବୁ ଲୋକମାନ ବହୁତ ବଢ଼ିଆ welcome କଲେ। ଶିବାଜୀ ପାଣ୍ଡାର ପରିବାର, ଇନି ଇକୋ ଭିଲେଜରେ ଲୋକମାନ ବହୁତ ଭଲ welcome ହେଲା। ବହୁତ ଖୁସି ଅଛି। ବହୁତ ବଡ଼ ଫାଇଦା ହେଉଛି ଭାଷାରୁ। ମୁଇଁ ସମ୍ବଲପୁରୀ ଭାଷା ଟିକେ ଶିଖିଗଲି, ଇ କାରଣ ଲୋକମାନ ସାଙ୍ଗେ ଭେଟ ଘାଟ ବହୁତ ବଢ଼ିଆ ହେଉଛି। ଆଉ ଖାନା ଇନି ଓଡ଼ିଶାରେ ବହୁତ ଭଲ ଲାଗୁଛି, ସରପ୍ରାଇଜ ଲାଗିଲା। ଆମ ଜର୍ମାନୀରୁ ଖାନା ସିମ୍ପଲ ହେଉଛି, ପ୍ଲେଟ୍ ଗୋଟେ ଆଉ ଟିକେ ସାଲାଡ଼ ହେବା ଏନ୍ତା। ଇନେ ଯେବେ ନୂଆଖାଇ ଥିଲା, ପୁରା ପ୍ଲେଟ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ପନିପରିବା, ମିଠା ସବୁ ବହୁତ ଭଲ ଥିଲା। ମୁଇଁ ମିଠା ମୁଇଁ ବହୁତ ପସନ୍ଦ କରୁଛି, ପିଠା ମଣ୍ଡା ବହୁତ ଭଲ ଲାଗ୍ସି। ଆଉ ଭାତ ମୁଇଁ କମ୍ ଖାଇସି, ଆଉ ଖାଲି ଭେଜ୍, ମୁଇଁ ମାଂସ ନି ଖାଇସି, ଖାଲି ପୁରା ଭେଜ୍ ଖାଇସି। ଆଉ ସବୁ ଅମୃତ ମୁରା, ପାତିଲ ଘଣ୍ଟା, ଇନେ ଇକୋ ଭିଲେଜରେ ସବୁ ସିଧା ଫିଲ୍ଡରୁ ଆମେ ନେଉଛେ, ବହୁତ ଭଲ ଟେଷ୍ଟ ଅଛେ। ଆଉ ଇଏ ଓଡ଼ିଶା ଖାନା ରାନ୍ଧିବା ମୁଁ ବି ଶିଖିମି। ବାଇଗଣ ଦହି ମୋତେ ବହୁତ ପସନ୍ଦ, ରୁଟି ବି ଅଛି, ସବୁ ମୁଇଁ ଖାଇଛି। ଖାଲି ମିର୍ଚା ବହୁତ ନେଇ ଚଲବା, ଯଦି ମିର୍ଚା ବେଶୀ ହେବ ମୁଇଁ ନି ଖାଇ ପାରସି। ଆଉ ଅଲଗା ଅଲଗା ସବୁ ପନିପରିବା, ମିଠା ସବୁ ମୋତେ ବହୁତ ପସନ୍ଦ।
ଇକୋ ଭିଲେଜ କିତନା ଇକୋ ଭିଲେଜ?
ଇକୋ ଭିଲେଜ ଇଏ ବହୁତ ସ୍ପେଶାଲ ଜାଗା ଅଛି। ଇନେ ଶିବାଜୀ ବହୁତ ବଡ଼, ବହୁତ ସୁନ୍ଦର କାମ କଲେ। 5 ବର୍ଷ ଆଗରୁ ଇନେ କିଛି ନି ଥିଲା, ସବୁ ପୁରା ଖାଲି ଥିଲା। ଇହାଦେ ସବୁ 300, 500, 600, 700 ଗଛ, ନୂଆ ନୂଆ ଗଛ ଅଛନ୍। ପାଖେ ମହାନଦୀ ଅଛି, ଖାଲି ଟିକେ 2 ମିନିଟ୍ ଚାଲି ଚାଲି ଯିବ, ମହାନଦୀ ଅଛି। ଉପରୁ ଘରୁ ଯେବେ ମହାନଦୀକେ ଦେଖିବ, ବହୁତ ସୁନ୍ଦର ଲାଗୁଛି। ଗଛ ସାଙ୍ଗେ ପକ୍ଷୀ ଆଉ ସବୁ ଭଲ ଗାଈ ମାନେ ବି ଅଛନ୍। ବହୁତ ସ୍ପେଶାଲ ଜାଗା ଲାଗୁଛେ।
ସ୍କୁଲ?
ସ୍କୁଲ ଆଉ ଆଗରୁ ଖାଲି ଇକୋ ଭିଲେଜ ଥିଲା, ଇହାଦେ ସ୍କୁଲ ବି ଅଛେ। ଶିବାଜୀ ଇନେ ଗୋଟେ ଡେଫ୍ ଛୁଆ ମାନେ ଲାଗି ସ୍କୁଲ ଖୋଲିଲେ, ଆଉ ଇ ସ୍କୁଲ ବି ବହୁତ ହି ସ୍ପେଶାଲ ଅଛେ। 40-50 ଛୁଆ ମାନେ ଅଛନ୍, ସବୁ ଡେଫ୍ ଅଛନ୍। ଇ ଟିଚର ମାନେ ବି ସବୁ ଡେଫ୍ ଅଛନ୍। ଆଉ ମୁଇଁ ଇନେ ଟିଚର ମାନେ ସାଙ୍ଗେ କାମ କରୁଛେ, ଟ୍ରେନିଂ ଦେଉଛେ। ଇଂଲଣ୍ଡ, ଜର୍ମାନୀରୁ ନୂଆ ଆଇଡ଼ିଆ, ଶିକ୍ଷା କେନ୍ତା ଦେବ, କେନ୍ତା କରବ କ୍ଲାସରୁମ୍ରେ, ମୁଇଁ ଟିଚର ମାନେ ସାଙ୍ଗେ କାମ କରୁଛେ। ମୁଇଁ ବହୁତ କମ୍ ଛୁଆମାନେ ସାଙ୍ଗେ ବି ଟିଚିଂ ଲର୍ଣ୍ଣିଂ କରୁଛି, ବହୁତ ବଢ଼ିଆ ଲାଗୁଛି।
ତେବେ ଯାହା କହୁଥିଲେ ଜର୍ମାନୀର ଝିଅ ହେଇ ଓଡ଼ିଶାର ବୋହୂ ହୋଇଛନ୍ତି, ତେବେ ସ୍ପଷ୍ଟ ଓଡ଼ିଆ ଭାଷା ସେ କହିପାରୁଛନ୍ତି, ସମ୍ବଲପୁରୀ ଭାଷାରେ ମଧ୍ୟ କରିପାରୁଛନ୍ତି, ଖାଦ୍ୟ ମଧ୍ୟ ପଶ୍ଚିମ ଓଡ଼ିଶାର ଖାଦ୍ୟ ମଧ୍ୟ କହିଲେ ଯାହା ସେମାନେ କରୁଛନ୍ତି, ନିଜେ ତିଆରି କରୁଛନ୍ତି। ତେବେ ଇକୋ ଭିଲେଜ ପ୍ରତିଷ୍ଠା କରିଛନ୍ତି, 60 ପ୍ରକାରରୁ ଉର୍ଦ୍ଧ୍ୱ ଗଛଲତା ଲାଗିଛି। ତେବେ ଶିବାଜୀ ପଣ୍ଡା ବାହା ହେଇ କେମିତି ତାଙ୍କୁ କେମିତି ଖୁସିରେ ଅଛନ୍ତି, କେମିତି ଲାଗୁଛି ସେ ତାଙ୍କୁ ବଖାଣିବେ।
ତ
सबको तो पता है कि मेरी लाइफ पार्टनर के साथ लाइफ को शेयर करना और साथ में काम भी करना और नए नए प्रोजेक्ट करना, यही मेरे लिए बहुत बड़ी बात है कि हमारा थिंकिंग और स्कूल के बच्चों के लिए बेनिफिट देना, फ़ायदा देना, यही ज़िंदगी का मतलब है। ज़िंदगी का मतलब है पार्टनरशिप में काम करना। मैं बहुत खुश हूँ यहाँ पर कि सब कुछ अब परफेक्ट बन गया।
ତେବେ ସାଙ୍କେତିକ ଭାଷାରେ ଶିବାଜୀ କଥା କହିପାରନ୍ତି ନାହିଁ କି ଶୁଣି ମଧ୍ୟ ପାରନ୍ତି ନାହିଁ। ତେବେ ସେ ଆଜି ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି, ରହିବା ଖାଇବା ବ୍ୟତୀତ ସେ ବାହା ହୋଇ ଖୁସିରେ ମଧ୍ୟ ଅଛନ୍ତି, ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ ସାଙ୍କେତିକ ଭାଷାରେ ମଧ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଇକୋ ଭିଲେଜରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।